ହାଏ, ହ୍ୟାଲୋ, ନମସ୍କାର। ଚାଲନ୍ତୁ ଆଜି ଆମେ ଜାଣିବା କେମିତି ଓଡ଼ିଶାରେ ଯେଉଁ ସିଏମ କିଷାନ ମିଳୁଛି, ତା'ର ଷ୍ଟାଟସ୍ ଚେକ୍ କରାଯିବ। ଆମକୁ କେବେ ପଇସା ମିଳିଛି ଆଉ କେତେ ପଇସା ମିଳିଛି ଏବଂ କେଉଁ ଆକାଉଣ୍ଟକୁ ଆସିଛି, ତା'ର ସ୍ଥିତି ଜାଣିବା ପାଇଁ ଆମେ ଏଇ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ ବିନା ସ୍କିପ୍ରେ। ତେବେ ଆମେ ଜାଣିପାରିବା ଏହାର ପଇସାଟି କେବେ ମିଳିଛି ଆଉ କେଉଁ ଆକାଉଣ୍ଟକୁ ମିଳିଛି, ତା ଷ୍ଟାଟସ୍ଟି ଆମେ ପୁରା ଜାଣିପାରିବା। ଆଉ ଏଇ ଭିଡ଼ିଓରେ ପୁରା ଡିଟେଲଲି କହିଦେମି କେମିତି କେମିତି ତା ଷ୍ଟେପ୍ ଦେଇ ଆମେ ନିଜ ମୋବାଇଲ ସାହାଯ୍ୟରେ ଦେଖିପାରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ କୌଣସି ବ୍ରାଉଜର୍ ଅନ୍ କରିଦେବା। ତାପରେ ଗୁଗୁଲ୍ ଟ୍ୟାବ୍ ବାର୍ ତାକୁ ଅନ୍ କରିବାକୁ ପଡ଼ିବ ଆମକୁ। ଗୁଗୁଲ୍ ଟ୍ୟାବ୍ ବାର୍ ଅନ୍ କରିନେଲେ, ଅନ୍ କରିସାରିଲା ପରେ ତାପରେ ଆମେ ଏଠି ଟାଇପ୍ କରିବା ସିଏମ କିଷାନ। ସିଏମ କିଷାନ ଟାଇପ୍ କରି ଆମେ ଏଠି ସର୍ଚ୍ଚ ମାରିଦେବା। ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ଆମ ସାମ୍ନାରେ ପ୍ରଥମ ପେଜ୍ଟି ଏମିତି ଖୋଲିଯିବ, ସିଏମ କିଷାନ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଏଭଳିଆ ପେଜ୍ ଆସିଯିବ। ଏଭଳିଆ ପେଜ୍ ଆସିଲା ପରେ ଟିକେ ଟିକେ ଆମେ ସ୍କ୍ରୋଲ୍ କରିକି ଉପରକୁ ଯିବା। ପରେ ଫୋନ୍ଟି କ୍ଲୋଜ୍ କରିଦେବା। ତାପରେ ଆମେ ଉପରକୁ ଉପରକୁ ଯିବା। ଉପରକୁ ଉପରକୁ ଗଲା ପରେ ଦେଖନ୍ତୁ, ଆମକୁ ଏଠି ଗୋଟେ ଅପସନ୍ ମିଳିଲା, ପୂର୍ବରୁ ପଞ୍ଜୀକୃତ ସ୍ଥିତି ଯାଞ୍ଚ କରନ୍ତୁ। ସ୍ଥିତି ଯାଞ୍ଚ କରନ୍ତୁ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଇଛି ଚାଷୀର ଟୋକନ୍ ନମ୍ବର। ଯେତେବେଳେ ଆପ୍ଲାଏ କରିଥିଲା, ଗୋଟେ ଟୋକନ୍ ନମ୍ବର ମିଳିଥିବ। ସେ ଟୋକନ୍ ନମ୍ବର ଯଦି ନାହିଁ, ସବୁଠାରୁ ବେଟର୍ ହେବ ଚାଷୀର ଆଧାର ନମ୍ବର ଆମେ ଏଠି ଭରି ନେବା। ଆଧାର ନମ୍ବର ଭରିକି ଆମେ ସର୍ଚ୍ଚ କରିପାରିବା। ଆଧାର ନମ୍ବର OTP ଫୋଟିପି କିଛି ଦରକାର ନାହିଁ, ବିନା ଓଟିପିରେ ଏଠି ଚେକ୍ ହୋଇପାରିବ। ସବୁ ଟୋଟାଲ୍ ଫୁଲ୍ ଡିଟେଲ୍ସ ତାର ଦେଖାଇଦେବ। ଚାଲନ୍ତୁ, ଆମେ ଚାଷୀର ଆଧାର ନମ୍ବରଟି ଭରି ନେବା। ସମ୍ପୂର୍ଣ୍ଣ ଆଧାର ନମ୍ବର ଭରି ସାରିଲା ପରେ ଆମକୁ ଏଇ ଯେଉଁ ଶୋ ଅପସନ୍ ଗୋଟେ ଦେଖାଉଛି, ଶୋ ଅପସନ୍ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଗୋଟେ ଚାଷୀର ଆଧାର ନମ୍ବର ଭରି ନେଉଛି। ତାର ଆଧାର ନମ୍ବର ଆମେ ଭରି ନେଲେ। ଏବେ ଶୋ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଏଭଳି ଏକ ପେଜ୍ ଆମ ସାମ୍ନାରେ ଖୋଲିଯିବ। ସେଥିରେ ଲେଖିବ ଯେତିକି ସବୁ ଲେବୁଲ୍ ଆମର ପାସ୍ ହେଇକି ଯାଇଛି, application level, VAW, block level, district level, collector level, state level, ଏତିକି ସବୁ ପାସ୍ ହେଇସାରିଲା ପରେ ହିଁ ଆମର ପଇସା ମିଳିବ। ଚାଲନ୍ତୁ, ଆଗକୁ ଆଗକୁ ଦେଖିନେବା ସେ ଚାଷୀର ଆମକୁ କେଉଁଠୁ କେଉଁଠୁ ପଇସା ମିଳିଛି, ଏତିକି ଏତିକି ତାରିଖ ସବୁ ପଇସା ମିଳିଛି, ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ମିଳିଛି ଆଉ କେତେ ତାରିଖ ମିଳିଛି, ସବୁ ଏଠି ଦେଖାଇ ଦେଇଛି। ଏଇଭଳି ଆମେ ଚାଷୀର ଦେଖିପାରିବା ଷ୍ଟାଟସ୍। ଏଥିରେ ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କ ସମସ୍ୟାର ନିହାତି ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଉ ଆଗକୁ ଏଭଳିଆ ଭିଡ଼ିଓ ମଧ୍ୟ ଆଣୁଥିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ସେଥିରେ ଆମକୁ ମୋଟିଭେସନ୍ ମିଳିବ ନୂଆ ଭିଡ଼ିଓ ବନେଇବା।